ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ କରି ଆମେ ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟକୁ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଥିପାଇଁ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ କାମନା କରୁଛୁ। ବନ୍ଧୁଗଣ, ଆଜି ଗୋଟିଏ ସୁନ୍ଦର କଥା ଆପଣଙ୍କ ଆଗରେ ଉପସ୍ଥାପନ କରାଯିବ। ଏ ଜୀବନଟା କ'ଣ? ଏ ଜୀବନରେ ସବୁ ଅସ୍ଥିର। ଆଜି ଯାହା ଦେଖୁଛନ୍ତି କାଲି ତାହା ନାହିଁ। ଆଜି ଯେ ଜନ୍ମ ହେଇଛି କାଲି ତାର ମୃତ୍ୟୁ ହେଇଯାଇଛି। ଆଜି ଯେଉଁ ଜିନିଷଟି କୋଠାଟି ଭଲ ଦିଶୁଛି କାଲି ସେ ଭୁଷୁଡ଼ି ପଡ଼ୁଛି। ଆଜି ଯେଉଁ ନଈଟି ଦେଖୁଛ କାଲି ସେ ନଈଟା ଆଉ କୁଆଡ଼େ ତାକୁ ବଙ୍କା ହେଇଯାଉଛି, ମାନେ ବାଲିଚର ମାଡ଼ି ଯାଉଛି, ନଈ ଶୁଖି ଯାଉଛି, ଏମିତି ହେଉଛି। ତେଣୁ ସବୁବେଳେ ପରିବର୍ତ୍ତନ ହେଉଛି। ଏ ଜୀବନ ସେଇ ପରିବର୍ତ୍ତନ ସହିତ ଗଡ଼ି ଗଡ଼ି ଚାଲିଛି। ତେଣୁ ଏ ଜୀବନକୁ ସକ୍ସେସ୍ କରିବା ପାଇଁ, ସଫଳ କରିବା ପାଇଁ ଆମକୁ କ'ଣ ଦରକାର ସେ ବିଷୟରେ ଗୋଟେ ସୁନ୍ଦର କଥା ଅଛି। ସେ କଥାଟି ହେଉଛି, ମୋର ଗୋଟେ ଚାକିରି ଜୀବନର ଅଭିଜ୍ଞତା ଥିଲା। ମୁଁ ସେତେବେଳେ ଉମରକୋଟରେ ତହସିଲଦାର ଥିଲି। ସେତେବେଳେ ସେଠାରେ ଜଣେ ସାଇବ ଥିଲେ, ତାଙ୍କ ନାଁ ଥିଲା ଡନକାନ ରସ୍। ସେ ସାଇବ ବହୁତ ବେଳ ଭାରତ ସ୍ୱାଧୀନତା ଆଗରୁ ସେଇ ଉମରକୋଟରେ ରହିଥିଲେ ଏବଂ ଉମରକୋଟରେ ରହିବା ଆଗରୁ ସେ ଜୟପୁର ପାଖରେ ଥିଲେ, କୋରାପୁଟ ଜୟପୁର ପାଖରେ। ସେଠି ଗୋଟେ କାଗଜ କଳ ପାଇଁ ସେ କ'ଣ କରୁଥିଲା, ଗଛ ସବୁ କାଗଜ କଳ ପାଇଁ ଗଛ ପଠାଉଥିଲେ। ସେ ଗଛ ଗୁଡ଼ିକ ଯାଇକରି କାଗଜ କଳରେ କାଗଜ ଉପରେ କାଗଜ ହେଉଥିଲା, କାଗଜ ତିଆରି କରୁଥିଲା ସେଇ ଗଛରୁ। ତେଣୁ ସେ କମ୍ପାନୀର ମ୍ୟାନେଜର ଥିଲେ। ତାପରେ ସ୍ୱାଧୀନତା ପରେ ସେ କ'ଣ କଲେ ନା ବସ୍ର ମ୍ୟାନେଜର କଲେ। ବହୁତ ବସ୍, ପ୍ରାଇଭେଟ୍ ବସ୍ ସବୁ କମ୍ପାନୀ ଥିଲେ ସେତେବେଳେ, ସରକାରୀ ବସ୍ ଏତେ ଚାଲୁନଥିଲା। ତେଣୁ ପ୍ରାଇଭେଟ୍ ବସ୍ ମାନଙ୍କର ସେ ମ୍ୟାନେଜର ଥିଲେ। ସେ ଯେଉଁ କମ୍ପାନୀର ମ୍ୟାନେଜର ହେବେ ସେଇ କମ୍ପାନୀର ବସ୍ ବହୁତ ଭଲ ଲାଭ ହେଉଥିଲା। କାରଣ ରସ୍ ସାହେବ, ଡନକାନ ରସ୍ ଭାରି ଡିସିପ୍ଲିନ୍ ଲୋକ ଥିଲେ, ବଡ଼ ଶୃଙ୍ଖଳିତ ଲୋକ। ତାଙ୍କର ଶୃଙ୍ଖଳା ତ ଜୀବନର ତାଙ୍କର ଥିଲା, ଯାହାକୁ କୁହନ୍ତି ଅଳଙ୍କାର ଥିଲା। ବସ୍ଟି ଆସି, ସେ ମ୍ୟାନେଜର ନିଜେ ସବୁଠୁ ବଡ଼, ତାଙ୍କ ଅଧୀନରେ କେତେ ଥାଆନ୍ତି, କ୍ଲିନରଠୁ ଆରମ୍ଭ କରି ଡ୍ରାଇଭରଠୁ ଆରମ୍ଭ କରି କଣ୍ଡକ୍ଟରଠୁ ଆରମ୍ଭ କରି ସମସ୍ତେ ଥାଆନ୍ତି। କିନ୍ତୁ ସେ ବସ୍ ଯେମିତି ଆସି ପହଞ୍ଚିବ ଉମରକୋଟରୁ, ଯେଉଁମାନଙ୍କର ବସ୍ ଯିବ ରାୟଗଡ଼ା ଯିବ, ବସ୍ ଯେମିତି ପହଞ୍ଚିଯିବ ରାତିରେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେ ବସ୍କୁ ଧୋଇବେ, ପରିଷ୍କାର କରିକି ଚିକ୍ ଚିକ୍ କରିଦେବେ। ତା ଆର ଦିନ ବସ୍ ଠିକ୍ ଟାଇମ୍ରେ ବାହାରିବ। ତାଙ୍କ ବସ୍ 6:45 ମାନେ 6:45ରେ ବାହାରିବ। ଭାରି କଡ଼ାକଡ଼ି ଥିଲେ ଏବଂ ଏତେ ସୁନ୍ଦର ଭାବରେ ସେ ଚଳାଉଥିଲେ ସେ କମ୍ପାନୀକି ଯେ କମ୍ପାନୀ ବହୁତ ଲାଭ ଦେଉଥିଲା। ତେଣୁ ତାଙ୍କୁ ମ୍ୟାନେଜର କରିବା ପାଇଁ ସବୁ କମ୍ପାନୀମାନେ ବହୁତ ଆଗ୍ରହ ପ୍ରକାଶ କରୁଥିଲେ ଏବଂ କମ୍ପିଟିସନ୍ କରୁଥିଲେ କିଏ ତାକୁ ବେଶୀ ଟଙ୍କା ଦେଇ ନେଇପାରିବ। ସେ ଡନକାନ ରସ୍ ସାହେବଙ୍କର ଯେଉଁ ଡନକାନ ରସ୍ ଯେଉଁ ସାହେବ ଥିଲେ, ତାଙ୍କୁ ମୁଁ ଭାରି ତାଙ୍କ ସହିତ ମୋର ବନ୍ଧୁତା ହୋଇଥିଲା। ସେ ଭାରି ସୁନ୍ଦର ଲୋକ ଥିଲେ, ଡିସିପ୍ଲିନ୍ ଲୋକ ଥିଲେ, ମୋତେ ଭାରି ଭଲ ଲାଗୁଥିଲା। ମୁଁ ସମୟ ପାଇଲେ ଯାଇ ତାଙ୍କ ପାଖରେ ବସି କଥାବାର୍ତ୍ତା ହେଉଥିଲି। ମୋର ସେଠୁ ବଦଳି ହେଇଗଲା, ଉମରକୋଟରୁ ବଦଳି ହେଇଗଲା ପଟାଙ୍ଗୀ ଗୋଟେ ଜାଗା ଥିଲା, କୋଟିଆ ଯେଉଁଠି ଏବେ ଗଣ୍ଡଗୋଳ ଲାଗିଛି, ସେଇ କୋଟିଆ ଥିବା କୋଟିଆ ଯେଉଁ ଗାଁରେ ସବୁ ଥିଲା, ସେ ପଟାଙ୍ଗୀ ଗୋଟେ ତହସିଲ ଥିଲା। ତହସିଲଦାର, ମୁଁ ସେଠି ତହସିଲଦାର ହିସାବରେ ଉମରକୋଟରୁ ପଟାଙ୍ଗୀକି ବଦଳି ହେଲି। ବଦଳି ହେଲା ବେଳେ ମୁଁ ତାଙ୍କୁ କହିଥିଲି, ରସ୍ ସାହେବ, ଏମିତି ଗୋଟେ କଥା କୁହନ୍ତୁ ଯାହାକୁ ଜୀବନରେ ରଖି ମୁଁ ପାଳନ କରିବି ଏବଂ ମୋ ଜୀବନ ଖୁବ୍ ସକ୍ସେସଫୁଲ୍ ହେଇଯିବ, ସଫଳ ହେଇଯିବ। ସେ ତାପରେ କହିଲେ, "Mishra, you remember my two lines." ଗୋଟେ ଦୁଇଟି ଲାଇନ୍ ମୁଁ କହ ମନେ ରଖ। କ'ଣ ସେ କହିଥିଲେ? "Life is full of froth and bubbles, but two things stand as stone, kindness in others' troubles and courage in your own." ସେ ତାର ଅର୍ଥ ହେଲା, life is full of froth and bubbles. ଫେଣ ଆଉ ଫୋଟକା ଏଇଠି ଅଛି, ଫୋଟକା ଫାଟି ଯାଉଛି, ପାଣି ବୋହି ଯାଉଛି, ଫୋଟକା ଆସୁଛି, ଫେଣ ଆସୁଛି, ଦେଖିଲା ବେଳକୁ ଆର ନାହିଁ, ସାଙ୍ଗେ ସାଙ୍ଗେ କୁଆଡ଼େ ଉଡ଼ି ଯାଉଛି। Life is full of froth and bubbles, but two things stand as stone. ପଥର ଭଳିଆ ତାର କିଛି ପରିବର୍ତ୍ତନ ହେବନି। ସେ ଯୋଡ଼ା ଜିନିଷ କ'ଣ ନା କାଇଣ୍ଡନେସ୍ ଇନ୍ ଅଦର୍ସ ଟ୍ରବୁଲ୍ସ, ଅନ୍ୟ ଯେତେବେଳେ ଦୁଃଖରେ ପଡ଼ିଥିବ ତାପରେ ଦୟା ଦେଖେଇବ, and courage in your own, ଯେତେବେଳେ ନିଜେ ଦୁଃଖରେ ପଡ଼ିଥିବ, ବିପଦରେ ପଡ଼ିଥିବ, ସେତେବେଳେ ସାହସ ଧରିବ। Life is full of froth and bubbles, but two things stand as stone, Kindness in others' troubles and courage in your own. ତାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିଥିଲି। ଫେଣ ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି। ପଥର ଭଳିଆ ଦୁଇଟି ରହିଛି ଏ ଜୀବନଟା, ଫେଣ ଆଉ ଫୋଟକା। ଫେଣ ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି। ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବୁ ସାହସ ଧରି। ପର ଦୁଃଖରେ ଦୟା କରିବୁ, ପରକୁ ସାହାଯ୍ୟ କରିବୁ, ଦୁଃଖୀକି ସାହାଯ୍ୟ କରିବୁ, ଗରିବକୁ ସାହାଯ୍ୟ କରିବୁ, ରୋଗୀର ଚିକିତ୍ସା କରିବୁ, ଅନ୍ଧକୁ ବାଟ କଢ଼େଇ ନେବୁ, ଛୋଟାକୁ ବାଟ କଢ଼େଇ ନେବୁ, ଏସବୁ ଧର୍ମ କାର୍ଯ୍ୟ କରିବୁ। ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବ ଧୈର୍ଯ୍ୟ ଧରି। ନିଜ ଦୁଃଖରେ ଧୈର୍ଯ୍ୟ ଧରିକି ଥିବ। ଏବଂ ଡନକାନ ସାହେବ ତାଙ୍କର ଏ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ମୁଁ ଉଦାହରଣ ଦେଉଛି, ସେ ତାଙ୍କ ବସ୍ ମାନଙ୍କର 5:45 ଉମରକୋଟ ଛାଡ଼ିବ ଏବଂ ନବରଙ୍ଗପୁରରେ ପହଞ୍ଚିବାର ଥିଲା, ଠିକ୍ ମନେକର 45 ମିନିଟ୍ରେ ପହଞ୍ଚିବା କଥା, ତଥା 5:45 ହେଲେ 15ରେ ବସ୍ ଛାଡ଼ିଲା, 45 ଠିକ୍ 6ଟା ବେଳେ ନବରଙ୍ଗପୁରରେ ପହଞ୍ଚିବ। ଟିକିଏ ଏପଟ ସେପଟ ହେବ ନାହିଁ। ସେ ଯେତେବେଳେ ଟିକେ ଯଦି ଏପଟ ସେପଟ ହେଲା, ସେ ଡ୍ରାଇଭର, କଣ୍ଡକ୍ଟର ସମସ୍ତଙ୍କୁ ଜୋରିମାନା କରୁଥିଲେ ଏବଂ ତାଙ୍କ ଦରମା କାଟି ଦେଉଥିଲେ। ତେଣୁ ସମସ୍ତେ, କିନ୍ତୁ ତାଙ୍କର ଗୋଟିଏ ବଡ଼ ସୁନ୍ଦର ମାନବିକତା, ଅର୍ଥାତ୍ ମଣିଷ ପଣିଆ, ଭଲ ମଣିଷ ପଣିଆ ଗୁଣଟିଏ ଥିଲା। ସେ କହିଥିଲେ, ତୁମେ ବସ୍ ନେଇକି ଯାଉଛ, ଗୋଟେ ଛୋଟାଟିଏ ଯାଉଛି ବାଡ଼ିଟିଏ ଧରି ବଡ଼ କଷ୍ଟରେ ଚାଲୁଛି, ବସ୍ ଅଟକାଅ, ଯେତେବେଳେ ଲାଗୁ ବସ୍ ଅଟକାଅ, ଛୋଟାକୁ ସେଠି ବସ୍ରେ ଉଠାଇ ଦିଅ, ତାଠୁ କିଛି ପଇସା ନିଅ ନା, ତାକୁ ତା ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦିଅ। ରୋଗୀଟିଏ ଯାଉଛି, ତାକୁ ଲୋକ ନେଇଯାଉଛନ୍ତି, ବଡ଼ କଷ୍ଟରେ ନେଉଛନ୍ତି, ବୋହି ବୋହିକି ନେଉଛନ୍ତି, ବସ୍ ଅଟକେଇ ଦିଅ ଏବଂ ତାକୁ ରୋଗୀକି ବସ୍ରେ ଜାଗା ଦିଅ, ରୋଗୀ ସବୁ ଲୋକ ଉଠି ଯାଆନ୍ତୁ ପଛେ। କିନ୍ତୁ ସେମିତି ସମସ୍ତ ଏତେ ଦୟାଳୁ ହୃଦୟରେ ସେ ଥିଲେ, କହିବା କଥା ନାହିଁ। କିନ୍ତୁ ଡିସିପ୍ଲିନ୍, ବସ୍ ଯଦି କିଛି ଏସବୁ ରୋଗୀ ବାଟରେ ନାହିଁ, ଦୁଃଖୀ ଲୋକଟିଏ ନାହିଁ, ସେ ତ କ'ଣ କରିବ ନା ନିଜେ ବସ୍ ଠିକ୍ ଟାଇମ୍ରେ ପହଞ୍ଚିବ। ଆଦିବାସୀ ଏରିଆ, ଆଦିବାସୀ ଗୁଡ଼ିକ ଭାରି ସରଳ ଏବଂ ସୁନ୍ଦର ଲୋକ, ସେମାନେ ମିଛ କହନ୍ତିନି, ସରଳ ବ୍ୟବହାର। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ଥିବାରୁ ଡନକାନ ସାହେବଙ୍କୁ ଆଦିବାସୀମାନେ ଯାହାକୁ କହନ୍ତି ମୁଣ୍ଡରେ ମୁଣ୍ଡେଇଥିଲେ, ବହୁତ ଭକ୍ତି କରୁଥିଲେ। ରସ୍ ସାହେବଙ୍କର ପ୍ରତିପତ୍ତି ସେଇଥିପାଇଁ ଚାରିଆଡ଼େ ବଢ଼ି ଯାଇଥିଲା। ମୋତେ ଏହି ଉପଦେଶଟି ସେ ଦେଇଥିଲେ। ଆମ ଜୀବନ କ'ଣ ଦେଖନ୍ତୁ, ଜୀବନରେ ଚାରୋଟି କଥା ଦରକାର, ନିହାତି ଦରକାର। ଆମେ ଯଦି ସକ୍ସେସଫୁଲ୍ ଜୀବନ ହେବା, ଜୀବନ ସଫଳ ପାଇଁ ଚାରୋଟି କଥା ଦରକାର। ଗୋଟେ ହେଲା କ'ଣ ନା ଧନ, ଗୋଟେ ହେଲା ଗୋଟେ ସ୍ୱାସ୍ଥ୍ୟ, ଧନ ଦରକାର, ସ୍ୱାସ୍ଥ୍ୟ ଦରକାର, ଜ୍ଞାନ ଦରକାର। ଧନ, ଜ୍ଞାନ, ସ୍ୱାସ୍ଥ୍ୟ, ଆଉ ଗୋଟେ ଦରକାର। ଧନ ନହେଲେ ଚଳିବନି, ଜ୍ଞାନ ନହେଲେ ଚଳିବନି, ସ୍ୱାସ୍ଥ୍ୟ ନହେଲେ ଚଳିବନି। ଏପରି ଭାବରେ ଆମର ଯେଉଁ କଥା, ଆଉ ଚରିତ୍ର ଭଲ ହେବା ଦରକାର। ଏ ଚାରୋଟି ଜିନିଷ ଯଦି ଯାହାର ଜୀବନ ଅଛି, ସେ ଜୀବନ ସକ୍ସେସଫୁଲ୍, ସଫଳ ଜୀବନ। ଦେଖନ୍ତୁ, ଚାରିଟିରୁ ଗୋଟାଏ କିଛି ନହେଲେ ହେବନି। ଟେବୁଲଟା ପଡ଼ିଲା, ତାର ଗୋଟାଏ ଗୋଡ଼ ନାହିଁ, ତାହେଲେ କ'ଣ ହେବ? ଟେବୁଲ ଠିକ୍ ରହିପାରିବ, ଜମିବ ନା, ଏ ଅଣେଇ ହେଇ ପଡ଼ିବ, ପଡ଼ିଯିବ। ସେମିତି ଏ ଲାଇଫ୍, ଜୀବନ ଗୋଟା ଟେବୁଲ, ତାର ଚାରିଟା ଗୋଡ଼ ଅଛି। କ'ଣ ହେଲା? ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଧନ, ଗୋଟେ ହେଲା ଚରିତ୍ର। ଦେଖନ୍ତୁ, ଟେବୁଲର ଗୋଟିଏ ଆପଣଙ୍କର ତିନିଟା ଗୋଡ଼ ଠିକ୍ ଅଛି, ଆପଣଙ୍କ ଧନ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଅଛି, ଆଉ ଆପଣଙ୍କର ଇଏ ଅଛି, କ'ଣ ତା ନାଁ କହିଲେ ଚରିତ୍ର ଅଛି, କିନ୍ତୁ ଜ୍ଞାନ ନାହିଁ, ତାହେଲେ କେହି ପଚାରିବେନି। ତାହେଲେ କ'ଣ ହେବ ନା ଅଜ୍ଞାନ ଲୋକକୁ କେହି ପଚାରନ୍ତିନି। ନା ମୂର୍ଖ ଯଦି ଯେଉଁଠିକି ଯିବ ସେଠି ନିନ୍ଦା ପାଇବ, ପଣ୍ଡିତ ଯେଉଁଠି ଯିବ ସେଠି। ତେଣୁ ଜ୍ଞାନ ନିହାତି ଦରକାର, ଜ୍ଞାନ ନହେଲେ ହେବ ନାହିଁ। ଜ୍ଞାନ ଥିଲେ ସବୁଠି ଆଦର ପାଇବ। ଗୁଣୀ ଯାହାର ଜ୍ଞାନୀ ଲୋକ, ସେ ଯେଉଁଠିକି ଯିବ ତାକୁ ଗାଁ ଲୋକଠୁ ଆରମ୍ଭ କରି ସମସ୍ତେ ଆଦର କରିବେ ସମସ୍ତେ। ଜ୍ଞାନ ନିହାତି ଦରକାର। ତାପରେ ଆସିଲା ଧନ। ଧନ ବି ନିହାତି ଦରକାର। ଆମେ ବାହାରକୁ ବାହାରିଲା ଖାଲି ପକେଟରେ 5 ପଇସା 5 ଟଙ୍କା ନଥିଲେ ଆମେ କ'ଣ କରିବା? ଖାଇବାକୁ ପାଇବାନି, ଅଟୋ ଖର୍ଚ୍ଚ ଦେଇପାରିବାନି, ଯାଇପାରିବାନି। ଧନ ନିହାତି ଦରକାର, ଖାଲି ନିର୍ଧନ ହେଲେ ମୋଟେ ଚଳି ହେବନି। ତେଣୁ ଜ୍ଞାନ ଦରକାର ଜୀବନରେ, ଯେମିତି ଧନ ବି ସେମିତି ଦରକାର। ଆଉ ଗୋଟେ ସ୍ୱାସ୍ଥ୍ୟ ଦରକାର। ଆପଣଙ୍କର ସବୁ ଅଛି, ଆପଣଙ୍କର ଜ୍ଞାନ ଅଛି, ଧନ ଅଛି, ଚରିତ୍ର ଅଛି, ସ୍ୱାସ୍ଥ୍ୟ ନାହିଁ, ଆପଣ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି, ତାହେଲେ କ'ଣ ହେବ? ସେ ଧନରୁ କ'ଣ ମିଳିବ? ସେ ଜ୍ଞାନରୁ କ'ଣ ମିଳିବ? ସେ ଚରିତ୍ରରୁ କ'ଣ ମିଳିବ? ଆପଣ ତ ହସ୍ପିଟାଲରେ ପଡ଼ିଛନ୍ତି। ତେଣୁ ସ୍ୱାସ୍ଥ୍ୟ ନିହାତି ଦରକାର। ତେଣୁ ଜ୍ଞାନ ଦରକାର, ଧନ ଦରକାର, ସ୍ୱାସ୍ଥ୍ୟ ଦରକାର, ଚରିତ୍ର ମଧ୍ୟ ଭଲ ହେବାର ଦରକାର। ଥିଲେ ଥାଉ ଗୁଣ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର ଲୋକ କହନ୍ତି। ତେଣୁ ଚରିତ୍ର ଆମର, ଆମେ ସଚରିତ୍ର ହେବା ଦରକାର। ତେଣୁ ଏ ଚାରୋଟି କଥା ଆମର ରହିବା ଦରକାର। ଏ ଚାରୋଟି ଗୋଟିଏ ନଥିଲେ, ଗୋଟିଏ ଯଦି ନଥିବ, ତାହେଲେ ଆମ ଜୀବନ ଟେବୁଲଟି ଖାଲି ଲଡ଼ବଡ଼ ହେଇକି ରହିବ, ଠିକ୍ ଜମିକି ରହିବନି ଏ ସଂସାରରେ। ତେଣୁ ଜୀବନ ଟେବୁଲରେ ଚାରିଟା ଗୋଡ଼ ଅଛି: ଜ୍ଞାନ, ଧନ, ସ୍ୱାସ୍ଥ୍ୟ, ଚରିତ୍ର। ଆମମାନେ ସବୁ ଥିଲେ ଥିଲେ ପଛେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ଥିଲେ ସବୁ ଅସାର। ସେମିତି ଧନ ଯଦି ଟିକେ ନଥିବ, ପକେଟରେ ପଇସା ନଥିବ, ଆପଣ ଦାଣ୍ଡକୁ ବାହାରି ପାରିବେନି। ଯେମିତି ସ୍ୱାସ୍ଥ୍ୟ ନଥିବ, ଆପଣ କିଛି କର୍ମ ଦେଇ ଚାରିଟାରୁ ଗୋଟାଏ ନଥିଲେ ବି ଆପଣ ଜୀବନ ଟେବୁଲ ଠିକ୍ ଜମି ପାରିବନି ସଂସାରରେ। ତେଣୁ ସଂସାରରେ ରଖିବା ପାଇଁ, ଏ ଜୀବନ ଟେବୁଲ ଠିକ୍ ରୂପେ ଜମିବା ପାଇଁ, ସଂସାର ଜମି ରହିବା ପାଇଁ ଆମର ଏ ଚାରୋଟି ଗୁଣ ଥିବା ଦରକାର। ଏବଂ ଏ ଚାରୋଟି ଯଦି ଆମେ ଲକ୍ଷ୍ୟ ରଖିବା, ତ ରଣକାର ସାହେବଙ୍କ କଥା, ପର ଦୁଃଖରେ ଦୁଃଖୀ ହେବା, ପର ଦୁଃଖେ ଦୁଃଖୀ ହେବା, ପର ଆଉ ସବୁବେଳେ ପର ନିଜର ଏମିତି ବିଚାର କରିବ ନାହିଁ। ସମସ୍ତେ ଆମ ନିଜର। ବସୁଧୈବ କୁଟୁମ୍ବକମ୍, ଅହଂ ନିଜ ପର ବେତ୍ତି ଗଣନା ଲଘୁଚେତସାମ୍। ଯେଉଁମାନଙ୍କ ଛୋଟ ବୁଦ୍ଧି, ଯେଉଁମାନଙ୍କ ଦୃଷ୍ଟିକୋଣ ଛୋଟ, ସେମାନେ କହନ୍ତି, ଏଇ ଇଏ ମୋ ପୁଅ, ମୋ ପୁଅ ଠିକ୍ ଯେମିତି ଭଲ ସ୍ୱାସ୍ଥ୍ୟ ରହିବ ତାକୁ ଦେଖିବି, ଆଉ ଏ ପୁଅ, ଏଇ ପୁଅଟା ବାହାର ପୁଅ, ତେଣୁ ସେ ତା କଥା ବୁଝିବେନି। ଯଦି ସେ ବାହାର ପୁଅଟି ତୁମ ପାଖରେ ଅଛି, ତୁମ ପୁଅଟି ଅଛି, ୟାକୁ ଯଦି ଟିକେ ଖାଇବାକୁ ଦେଉଛ, ସେ ପୁଅଟିକି ମଧ୍ୟ ଖାଇବାକୁ ଦିଅ। ଗରିବ ଲୋକଟି ପୁଅଟି ଖାଇବାକୁ ଦିଅ। ଚାକରାଣୀଟି ଆପଣଙ୍କ ଘରେ ଅଛି, ସିଏ ଆସି କାମ କରୁଛି, ତାର ଗୋଟେ ପିଲା ଆସିଛି, ପିଲା ଆସିକି ତା ସାଙ୍ଗରେ ଆସୁଛି, ଛୋଟ ପିଲାଟି ତ, ତେଣୁ ସେ ଘରେ ଏକୁଟିଆ କାହିଁ ରହିବ? ଚାକରାଣୀ ସାଙ୍ଗରେ ଆସିଛି, ଚାକରାଣୀ ବାସନ ମାଜୁଛି, ଆପଣଙ୍କ ପୁଅ ସେଠି ଜଳଖିଆ ଖାଉଛି, ରସଗୋଲା ଖାଉଛି, ପୁରୀ ଖାଉଛି, ସେ ପୁଅଟି ବିକଳ ହେଇ ଚାହିଁ ରହିଛି। ଏଇଟା ଭଲ କଥା? ସେ ପୁଅଟି ମଧ୍ୟ ନିଜର। ତେଣୁ ଅହଂ ନିଜ ପର ବ୍ୟକ୍ତି ଗଣନା ଲଘୁଚେତସାମ୍। ଛୋଟ ଲୋକ ଯେଉଁମାନେ ଲଘୁଚେତ, ଉଚ୍ଚ ମନା ନୁହନ୍ତି, ନୀଚ ମନା, ସେ କହନ୍ତି ଏଇଟା ମୋ ପୁଅ, ସେଇଟା ତା ପୁଅ, ତେଣୁ ମୋ ପୁଅ ପୁରୀ ରସଗୋଲା ଖାଇବ, ତା ପୁଅ ସେମିତି ପଡ଼ିଥାଉ ଯାହା ହଉ। ତେଣୁ ପୁଅଟି ଚାହିଁ ରହିଛି କି ବିକଳ ହେଇ ଚାହିଁ ରହିଛି। ମନେ ରଖନ୍ତୁ, ସେ ପୂର୍ବ କଥା ଆଉ ଥରେ ମୁଁ ଆପଣଙ୍କୁ ଆଉ ଦିନେ କହିଥିଲି ଯେ ସୁରତାମ ଧର୍ମ, ଧର୍ମର ସର୍ବସ୍ୱ ହେଲା, ସର୍ବସ୍ୱ ଧର୍ମ ହେଲା କ'ଣ ନା ଆଚର ପ୍ରତ୍ୟହ ଏମିତି ଆଚରଣ କରିବ। ଶ୍ରୂୟତାଂ ସର୍ବଧର୍ମ ଶ୍ରୁତ୍ୱା ଚାପ୍ୟ ଦଦାର୍ଥମ ଆତ୍ମନଃ ପ୍ରତିକୂଳାନି ପରେଷାଂ ଯାହାକୁ ନିଜର ଯଦି ପ୍ରତିକୂଳ, ନିଜକୁ ଖରାପ ଲାଗୁଛି, ସେ ବ୍ୟବହାର ପରକୁ କରିବେନି, ଓଲଟେଇ ଦିଅନ୍ତୁ। ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା। ମୋତେ ଯଦି ପୁରୀ ରସଗୋଲା ମୋ ପୁଅକୁ ଭଲ ଲାଗୁଛି, ସେ କାମ ବାଲା ପୁଅଟିକି ମଧ୍ୟ ରସଗୋଲା ପୁରୀ ଭଲ ଲାଗିବ। ତେଣୁ ଯେତେବେଳେ ପୁଅ ଆପଣଙ୍କର ଖାଉଛି, ପୁଅ ଆପଣଙ୍କର ଯେଉଁ ପୁରୀ ଟିକେ ରସଗୋଲା ଖାଉଛି, ତାକୁ ସେ ପୁଅଟିକି ମଧ୍ୟ ଦିଅନ୍ତୁ। ନିଜ ସେ ଯେମିତି ନିଜର ପୁଅ, ଆହା ସେ ସିନା ଆଜି ଓଲଟେଇ ଦିଅନ୍ତୁ। ଆପଣ ଯଦି ଚାକରାଣୀ ହେଇଥାନ୍ତେ, ଆପଣଙ୍କ ପୁଅ ଥାନ୍ତା। ତେଣୁ ଏଇ ସେ ବିଚାର ଯାହାର ଥିବ, ସେ ବିଚାରବନ୍ତ ଲୋକ ସଂସାରରେ ସୁଖୀ ହେବ, ସଂସାରରେ ଧର୍ମରେ ରହିବ, ସଂସାରରେ ସେ ସଫଳ ସଂସାରୀ ହେବ। ତେଣୁ ଜୀବନକୁ ସୁପରିଚାଳନା କରିବା ପାଇଁ ଆମେ ଚାରୋଟି ଜିନିଷ ମନେ ରଖିବା: ଜ୍ଞାନ, ଧନ, ଚରିତ୍ର, ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ ତାକୁ ଦେଖିବା। ତା ସହିତ ଏମିତି ଆଚରଣ କରିବା, ଧର୍ମ ଆଚରଣ କରିବା ଯେ କି କାହାକୁ କଷ୍ଟ ହେବ ନାହିଁ। ଆମେ ସେତିକି କହିଲେ ଆମ ଜୀବନ ସଫଳ ହେବ, ସଫଳ ଜୀବନ ହେବ। ତେଣୁ ସେ ଡନକାନ ଦର୍ଶନ କଥାଟି ଆଜି ଯାଏ, ଏ କଥାଟି କହିଥିଲେ ସେ 70 ମସିହାରେ, ଆଜି ହେଲାଣି କେତେ? 2021, 30 51 ବର୍ଷ। ମୁଁ ସବୁବେଳେ ମୋ ଜୀବନରେ ମନେ ରଖିଛି, ଆତ୍ମନ ପ୍ରତିକୂଳାନି ପରେଷାଙ୍ଗ ସମାଚରେ। ଏଇଭଳି ଗୋଟିଏ କଥା ଆପଣଙ୍କୁ ଦେଉଛି। ଏଇ ନିକଟରେ ଗୋଟିଏ ପୁଅ ଆସୁଥିଲା, ଗୋଟିଏ ଛାତ୍ର, ସେ ଆସୁଥିଲା, କଟକ ଆସୁଥିଲା। ବାଟରେ କ'ଣ ହେଲା, କଟକ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ ସେ ରେଳ ଷ୍ଟେସନରେ ଉପର ବାଟରେ ଯାଇ, ପୋଲ ବାଟରେ ଯାଇ ତଳ ବାଟରେ ଯାଉଥିଲା, ମାଲଗାଡ଼ି ତା ଗୋଡ଼ ଉପରେ, ତା ଗୋଡ଼ କଟିଗଲା। ସେତେବେଳେ କ'ଣ ହେଲା ନା, ସମସ୍ତେ ଫଟୋ ଉଠେଇଲେ, କେହି ତାକୁ ସାହାଯ୍ୟ କରୁନାହାନ୍ତି। କିନ୍ତୁ ଜଣେ କେତେ ଜଣ ମିଶିଲେ, ସେମାନେ ମିଶିକି ତାକୁ ହସ୍ପିଟାଲକୁ ଆଣିଲେ, ତାର ଗୋଡ଼ କଟା ହେଇଗଲା। ସେତେବେଳେ ଯେତେବେଳେ ଖବର ପହଞ୍ଚିଲା, ଭଗବାନଙ୍କୁ ଦା ମୋ ନିଜର ସଫଳତା, ନିଜର ବାହାଦୁରୀ ଦେଖୁନି, କେବଳ ଜଗନ୍ନାଥ ଯେମିତି ଆସି ମୋ ପାଖରେ ପହଞ୍ଚିଲେ କିଛି ସାହାଯ୍ୟ ପାଇଁ, ଘଟଣାକ୍ରମେ ସେମାନେ ମୋ ପାଖକୁ ଆସିଲେ। ସେ ଯେ ପିଲାଟି ଯେଉଁଠି ପଢ଼ୁଥିଲା, ତା ଶିକ୍ଷକ ଆସିଲେ, ମୋତେ ନିବେଦନ କଲେ, କିଛି ସାହାଯ୍ୟ କରିପାରିବେ କି? ମୁଁ ଜଗନ୍ନାଥଙ୍କୁ, ଆମ ଘରେ ଯେଉଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲି, ପ୍ରଭୁ ସାହାଯ୍ୟ କରନ୍ତୁ, ଗରିବ ଲୋକଟିଏ, ବାପା ଅଟୋ ଚାଳକ, ରାତିରେ ଦିଶେନି, ଅନ୍ଧ ଲୋକ, ଚଲେଇ ପାରୁନି, ତେଣୁ ତାକୁ ଟିକେ ସାହାଯ୍ୟ କରନ୍ତୁ, ଏଇଖିଣି ଏ ପୁଅର କେମିତି ଗୋଡ଼ ଲାଗିବ। ଭିକ୍ଷା ମାଗିବା ଭଳିଆ ମୁଁ ସମସ୍ତଙ୍କୁ ମାଗିଲି, ପ୍ରଭୁଙ୍କ କୃପା ଝରି ପଡ଼ିଲା ଏବଂ 10-12 ଲକ୍ଷ ଖର୍ଚ୍ଚ ହେଇଗଲା, ତା ଗୋଡ଼ ଲାଗିଗଲା। ସେ ବର୍ତ୍ତମାନ 3 ମହଲା ଉପରକୁ ଯାଇକିରି ଜଗନ୍ନାଥଙ୍କୁ ଦେଖିପାରୁଛି ଆମ ଘରେ। ତେଣୁ ଏ ଯେଉଁ ମୋତେ ଲାଗିଲା କ'ଣ, କାହିଁକି ସାହାଯ୍ୟ କଲି? ମୋର ସାହାଯ୍ୟ କରିବାର କ'ଣ ଥିଲା? ଗୋଟିଏ ଦୃଷ୍ଟିରୁ ସ୍ୱାର୍ଥ ଥିଲା। ସମସ୍ତେ ଆପଣମାନେ କହିବେ, ସ୍ୱାର୍ଥ କ'ଣ ଥିଲା ଆପଣଙ୍କର? ନା, ମୁଁ ଭାବିଲି ମୋ ପୁଅଟି ଯଦି ଏମିତି ପଡ଼ିଥାନ୍ତା କେତେ କଷ୍ଟ ହେଉଥାନ୍ତା, ତେଣୁ ମୋ ପୁଅକୁ ଯଦି କିଏ ସାହାଯ୍ୟ କରିବ ଆସନ୍ତା, ମୋତେ କେତେ ଭଲ ଲାଗନ୍ତା। ତେଣୁ ମୁଁ ସେଇଥିପାଇଁ ଯାହାକୁ ହାତ ପତେଇଲି ଜଗନ୍ନାଥଙ୍କ ନାମ ନେଇ, ପ୍ରଭୁ ଏତେ ସାହାଯ୍ୟ କଲେ ଯେ ଖୁବ୍ ଅଳ୍ପ ଦିନ ଭିତରେ 10-12 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା। ସେ ଏମିତି ଗୋଡ଼ ଲଗେଇଲା ଗୋଟେ କମ୍ପାନୀର, ବିଦେଶୀ କମ୍ପାନୀର, ଯେ ସେ ଚାଲିପାରୁଛି, ମୋଟର ସାଇକେଲ ଚଲେଇ ପାରୁଛି, ଦୌଡ଼ି ପାରୁଛି, ସବୁ କରିପାରୁଛି। ତେଣୁ ଏଇ ଯେଉଁ ଧର୍ମ କାମଟି ହେଲା, ପ୍ରଭୁଙ୍କ କୃପା ତା ପାଇଁ ପଇସା ଯୋଗାଡ଼ ହେଇଗଲା। ସେଇଟା ହେଉଛି କ'ଣ ନା ଆତ୍ମାର ଆମର ମାନବିକତାର ଲକ୍ଷଣ। ମଣିଷ ପଣିଆ ଥିଲେ ତାର ସବୁ ବହୁତ ଭଲ ହେବ। ଗୋଟିଏ ସୁନ୍ଦର କଥା ଶୁଣିବେ। ଗୋଟେ ରାଜା ଆମର ୱେଷ୍ଟବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗରେ କ'ଣ ହୋଇଥାଏ ନା ଆସେମ୍ବଲି ଚାଲିଥାଏ।
ବିଧାନ ରାୟ ଆମର ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର। ସେ ବଡ଼ କଂଗ୍ରେସ, ସେତେବେଳେ କଂଗ୍ରେସ ରାଜତ୍ୱ ଥିଲା ସାରା ଭାରତରେ। ବିଧାନ ରାୟ ସେ ଥିଲେ ସେତେବେଳେ, ତାଙ୍କର ବିରୋଧରେ ଥିଲେ ଜ୍ୟୋତି ବସୁ ଜଣେ କମ୍ୟୁନିଷ୍ଟ ନେତା। ସେ କ'ଣ କରିଥିଲେ ସାର୍, ଯାହାକୁ କହନ୍ତି ଫାୟାର ବ୍ରାଣ୍ଡ, ଅର୍ଥାତ୍ ସବୁବେଳେ କଥା ଅଗ୍ନି ବର୍ଷୁଥିବା ତାଙ୍କ କଥାରେ, ଏଇ କିଛି ହେଉନି, ସରକାର କରୁନି, ଯେମିତି ଆମର ବିରୋଧୀ ଦଳମାନେ କହନ୍ତି ସରକାର ବିରୋଧ, ସେମିତି ଚିତ୍କାର କରୁଥିଲେ। ଦିନେ କ'ଣ ହେଲା ନା ଯେ ଆସେମ୍ବଲି ଚାଲିଛି, ବୈଠକ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ବିଧାନ ରାୟ ପହଞ୍ଚି ନାହାନ୍ତି। ଜ୍ୟୋତିର୍ବସୁ ସେଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରସଙ୍ଗ ଥିଲା। ବିଧାନ ରାୟ ସେତେବେଳେ କ'ଣ କଲେ, ଏଇ ଯେଉଁ ଆମର ଜ୍ୟୋତି ବସୁ କମ୍ୟୁନିଷ୍ଟ ନେତା ତ ଜୋର ପାଟି କଲେ, ଏ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, ଇଏ ନାହାନ୍ତି, ଏମିତି ହେଉଛି, ଅସୁବିଧା ହେଉଛି, ଇଏ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଇତ୍ୟାଦି ସବୁ କହିଲେ। ମୁଖ୍ୟମନ୍ତ୍ରୀ ତାପରେ ସେ କହିବ ଅଗ୍ନିବର୍ଷା ଦେଲା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। ତାପରେ ସମସ୍ତେ ପଚାରିଲେ, ଆଜ୍ଞା ଆପଣ କୁଆଡ଼େ ଥିଲେ, ଆପଣଙ୍କ ବିଷୟ ପଡ଼ିଥିଲା, ଆପଣ ଆସିଥିଲେ ଆସେମ୍ବଲି କି? ଜ୍ୟୋତି ବସୁ କହିଲେ, ଏ ମୁଖ୍ୟମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଜାଣନ୍ତୁ ଅଗ୍ନିବର୍ଷା କଲେ। ସାଙ୍ଗେ ସାଙ୍ଗେ ବିଧାନ ରାୟ କହିଲେ, ଜ୍ୟୋତି, ମୁଁ ଆସୁଥିଲି ବାଟରେ କମଳାର ଦେହ ଖରାପ ହେଇକି ସେ ପଡ଼ିଯାଇଥିଲା। କମଳା ମାନେ ଜ୍ୟୋତି ବସୁଙ୍କ ସ୍ତ୍ରୀ। ମୁଁ ଭାବିଲି ଆଗ କମଳାର ଚିକିତ୍ସା କରିବି, ତାପରେ ଆସେମ୍ବଲିକି ଯିବି। ଆଉ ମୁଁ ସେଥିପାଇଁ କମଳାକୁ ନେଲି, ଚିକିତ୍ସା କରେଇଲି, ତାକୁ ଆଡ଼ମିସନ୍ କରେଇଲି, ତାକୁ ଘରେ ଛାଡ଼ିକିରି ଆସିଲି, ସେଥିପାଇଁ ଡେରି ହେଇଗଲା। ଜ୍ୟୋତି ବସୁ ଏକଥା ଶୁଣି ଶୁଣି ତାଙ୍କ ମୁଣ୍ଡ ତଳକୁ କରିଦେଲେ ଏବଂ ତାପରେ ଆସେମ୍ବଲି ହେଲା ପରେ ଆଇକିରି କ୍ଷମା ମାଗିଲେ। କହିଲେ, ମୋ ରାୟ ସାହେବଙ୍କୁ କହିଲେ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ଖରାପ ବୁଝିଲି, ଆଜି ମୋ ପାଇଁ ହିଁ ଆପଣ ଡେରି ହେଲେ। ସେ ବିଧାନ ରାୟ କହିଲେ, ଅଗ୍ନି ବର୍ଷା କରିବାରେ କିଛି ଲାଭ ନାହିଁ, ମଣିଷ ପଣିଆ ସବୁଠୁ ବଡ଼, ଆମ ରାଜନୀତିଠୁ ମଣିଷ ପଣିଆ ବଡ଼। ଏଇ ଶିକ୍ଷାରୁ ଆପଣ ଦେଖନ୍ତୁ, ସବୁବେଳେ ଆମର ମଣିଷ ପଣିଆ ଥିବା ଦରକାର। ଛୋଟାଟିଏ ଯାଉଛି, ଅନ୍ଧଟିଏ ଯାଉଛି, ଆପଣ କାରରେ ଯାଉଛନ୍ତି, ଖୁବ୍ ଖରାବେଳେ ଧୋ ଧୋ ଖରାରେ କାର ଗୌର ପୋଡ଼ି ଯାଉଛି, ସେ ଛୋଟାଟି ଚାଲିଛି, ସେ ଅନ୍ଧଟି ଚାଲିଛି, ଆପଣ ଏକୁଟିଆ କାରରେ ଅଛନ୍ତି, ସେତିକି ପୁଣ୍ୟ ଏଇ ଛୋଟା ଲୋକଟିକି ଗରିବ ଲୋକକୁ ସାହାଯ୍ୟ କରିବା। ଘୃଣା କରନ୍ତୁ ନାହିଁ। ଆଜି ମନେ କରନ୍ତୁ ଆପଣ ସେମିତି ହେଇଥାନ୍ତେ, ସିଏ ଆଜି ଗାଡ଼ିରେ ବସିଥାନ୍ତେ, ଆପଣ ଛୋଟା ହେଇଥାନ୍ତେ। ତେଣୁ ଆତ୍ମନ ପ୍ରତିକୂଳାନି, ଯାହା ନିଜକୁ ଭଲ ଲାଗିବନି ପରକୁ ସେମିତି କରିବନି, ଆଉ ଯାହାକୁ ନିଜକୁ ତାର ଓଲଟାଟା ବି ସତ, ଯାହା ନିଜକୁ ଭଲ ଲାଗିବ ପରକୁ ସେମିତି କରିବ। ତେଣୁ ଧର୍ମର ଅର୍ଥ ଏଇଆ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆସନ୍ତୁ ଧର୍ମ କରିବା, ଭଗବାନଙ୍କୁ କୀର୍ତ୍ତନ କରିବା, ଭଗବାନ ନାମ କୀର୍ତ୍ତନ, ପୂଜା ବୈଠକ ଯେତେ କରନ୍ତୁ, ଯଦି ଧର୍ମ ମାର୍ଗରେ ନ ରହିବା ଆମ ଜୀବନ ସଫଳ ହେବ ନାହିଁ। ତେଣୁ ସଫଳ ଜୀବନ ପାଇଁ ଦରକାର ଏ ଚାରିଟା ଜିନିଷ: ଚରିତ୍ର, ସ୍ୱାସ୍ଥ୍ୟ, ଜ୍ଞାନ ଏବଂ ଧନ। ଏଇ ଚାରିଟା ଆମ ପାଖରେ ଥାଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରି ଆଜି ଏଇ ଦିବ୍ୟ କଥାମୃତରେ ଆପଣମାନଙ୍କୁ ଯେଉଁ ଶିକ୍ଷା ଦେଲା, ଅନୁରୋଧ କରାଯାଉଛି ସେଟାକୁ ଆପଣ ତାଙ୍କ ଜୀବନ ନିଜେ ପ୍ରୟୋଗ କରନ୍ତୁ, ଆମ ଜୀବନକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।